ହେଲା। ସେଥିପାଇଁ ମୁଁ ପ୍ରଥମ ଆମର ପୁରୀର ସମସ୍ତ ବାସୀ ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର SP Puri ଓ IG central range, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା। ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖ ହେବାକୁ ଯାଉଛି ଓ ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜର ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର IG southern range Brahmapur और ତିନି ଜଣ DIG, ଆମର DIG FIW, DIG STF और ଆମର DIG additional CP Bhubaneswar, ସେ ଛୁଟିରେ ଥିଲେ ତ ଆଜି ଆସିପାରିନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ जो ପୁରୀ ରଥଯାତ୍ରାର ଯେଉଁ ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନ୍ସୋର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମା କରିପାରିବେ।
ସାର୍, କେତେ ଭକ୍ତ ଆସିବେ ମାନେ ରଥଯାତ୍ରାରେ ଆସେସମେଣ୍ଟ କରାହେଇଛି?
କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ ମୋବିଲିଟି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆମର ଯେଉଁ ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ରଥର କୋର୍ଡନ ଓ ରଥ ଟଣା ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସହିତ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଇଟା କରାଯିବ। ପୁରୀ ଟାଉନରେ CCTV ଲଗାଯିବ। ସେ CCTV ଫିଡ୍ରୁ ଆମେ କ୍ରାଉଡ଼କୁ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି।
ସାର୍, ପଜିଟିଭିଟି ରେଟ୍ ଯଦି କରୋନାର ବଢ଼ିବ, କିଛି SOP ନୂଆ ଆସିପାରେ ସାର୍?
ବର୍ତ୍ତମାନ ଯେଉଁ ବି ଗଭର୍ଣ୍ଣମେଣ୍ଟର କରୋନା ବିଷୟରେ କିଛି ଯେଉଁ ବି ଦିଶା ନିର୍ଦ୍ଦେଶ ଆସିବ, ସେତେବେଳେ ଯେଉଁ ଦିଶା ନିର୍ଦ୍ଦେଶ ରହିବ, ତାକୁ ଆମେ ସେଇ ହିସାବରେ।